ଆଜି ଆମେ ଏପରି ଏକ ଜିନିଷ ତିଆରି କରିବା, ଯାହାଠାରୁ ଆମେ ଗୋଟାଏ ଜିନିଷରୁ ତିନି ପ୍ରକାର ସ୍ୱାଦ ପାଉଥିବା। ସେଥିପାଇଁ ମୁଁ ଆଜି ଏଇ ରେସିପିଟି ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୁଁ ଉର୍ମିଳା ମହାନ୍ତି ଆପଣମାନଙ୍କ ପାଖକୁ ନେଇକି ଆସିଛି ଏଇ ରେସିପିଟି, ପରଟାର ରେସିପି। ମଟର, କୋବି, ଆଳୁରେ ପରଟାଟି କରିକି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଏଇ ପରଟାର ରେସିପିଟି। ଏଠି ମୁଁ କିଛି ମଟର ଛୁଇଁ ନେଇଛି ଆଉ କୋବି ଆଉ ଆଳୁ। ତାକୁ ପ୍ରଥମେ ଆମେ ବଏଲ୍ କରିବା। ତାପରେ ତା ଦେହରେ ମୁଁ କିଛି ଲୁଣ ଦେଇକିରି ଲିଡ୍ଟାକୁ ବନ୍ଦ କରିନେଲି। ତାପରେ ଏଠି ମୁଁ କିଛି ଅଟା ନେଇଛି। ତା ଦେହରେ ଆମେ କିଛି ଗୋଟେ ଚାମଚର ବେସନ ଆ ଦେହରେ ଦେଇଦେବା, କାରଣ ବେସନ ଦେଲେ କଲରଟା, ପରଟାର କଲରଟା ଭଲ ଆସିବ। ତାପରେ ଗୋଟେ ଚାମଚର ସୁଜି ବି ମୁଁ ଦେଇଦେଇଛି। ତାପରେ ଅଧ ଚାମଚର ଲୁଣ, ତାପରେ ଗୋଟେ ଚାମଚର ରିଫାଇନ୍ ତେଲ ଦେଇକି ତାକୁ ମୁଁ ପ୍ରଥମେ ମିଶେଇ ନେଲି। ତାପରେ ଆମେ ଧୀରେ ଧୀରେ ପାଣି ଦେଇକରି ଆମେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଇଏ ଆମର ଏଠି ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଗୋଟେ ପ୍ୟାନ୍ ସାହାଯ୍ୟରେ, ମୁଁ ନେଇଛି ଏଠି ପ୍ୟାନ୍ ଗୋଟେ ନେଇଛି, ତାକୁ ଗୋଟେ ତଡ଼କା ଦେବା। ପ୍ରଥମେ ମୁଁ କିଛି ରିଫାଇନ୍ ତେଲ ଆ ଦେହରେ ଦେଉଛି। ତାପରେ ଗୋଟା ଧଣିଆ ଆ ଦେହରେ ପକେଇଲି। ତାପରେ ଗୋଟା ଜିରା, ତାପରେ ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚରେ ଦେଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଲଙ୍କା ଗୁଣ୍ଡ ହାଫ ଚାମଚର ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ଗରମ ମସଲା, ତାପରେ ଚାଟ୍ ମସଲା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇ ଯେଉଁ ଆଳୁ, କୋବି ଆଉ ମଟରକୁ ତା ଦେହରେ ଭଲ ଭାବରେ ପକେଇକିରି ଆମେ ତାକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶେଇ ନେଲି। ତାପରେ ଆମେ ପରଟା ଗୁଡ଼ାକ ତିଆରି କରିବା। ଏପଟରେ ମୁଁ ଚଟଣି ପାଇଁକା ଟମାଟୋ ଆଉ ରସୁଣ, କଞ୍ଚା ଲଙ୍କା, ଆମେ ଆ ଦେହରେ ଗୋଟେ ଚଟଣି ତିଆରି କରିବି। ସେଥିପାଇଁ ତାକୁ ଇଏ କଡ଼େଇ ଦେହରେ ପକେଇ ଦେଇଛି। ତାପରେ ଏପଟରେ ଆମର ପରଟା ଗୁଡ଼ିକୁ ଆମେ ବର୍ତ୍ତମାନ ତିଆରି କରିବା। ଆମେ ଏହିପରି ଭାବରେ ଡୋଟାକୁ ଏମିତି କରିବା, ମଣ୍ଡା ପିଠା ଟାଇପ୍ର କରିକିରି। ତାପରେ ଏ ଯେଉଁ ଆଳୁ ଆଉ ମଟର କୋବିର ଷ୍ଟଫିଂଟାକୁ ଆ ଦେହରେ ଏମିତି ପୂରେଇକିରି ତାପରେ ତା ମୁହଁଟାକୁ ଏମିତି ବନ୍ଦ କରିନେବା। ତାପରେ ଟିକେ ଆମେ ଏମିତି ଅଟା ଦେଇଦେଲି। ଅଟା ଦେଇକି ତାକୁ ଆମେ ବେଲି ନେବା। ଫାଇନାଲି ମୁଁ ଏଠି ସବୁ ପରଟା ଗୁଡ଼ିକୁ ସବୁ ବେଲି ଦେଇଛି। ତାପରେ ଏଠି ଆମେ ତିଆରି କରିବା।
ଦେଖନ୍ତୁ, ଏଠି ଫାଇନାଲି ମୁଁ ପରଟା ଗୁଡ଼ିକ କରିଦେଲି। ତାପରେ ଏଠି ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।